5, 6, 7, 8, 10, 11, 12, 13, 14, 15, 16। ଆଉ ଗଣିପାରିବିନି, ଥାଉ, ରଖିଦେବି। ପଛରେ ଗଣିକି କହିବି ଆପଣମାନଙ୍କୁ କେତେ ହିଁ ପେମେଣ୍ଟ ଆସିଛି। କାହିଁକି ୟୁଟ୍ୟୁବ୍ର ଆମର ନିୟମ ଯାହା ଅଛି, ସେଇଟାକୁ ତ ଆମେ ନିଶ୍ଚିତ ମାନିବୁ। ଆଉ ଫାଇନାଲି ଆଜି ମୋ ପାଖରେ ଆଜି ସେଇ ମାନେ ପରିଶ୍ରମର
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କୁ ଭଲ ପାଇବା ପାଇଁ ଆମେ ଆଜି ୟୁଟ୍ୟୁବରେ ପେମେଣ୍ଟ ପାଇଯାଉଛୁ। ଆପଣ ଆମ ଫ୍ୟାମିଲିରେ ଯେଉଁ 8000 ଲୋକ ଅଛନ୍ତି, କେବଳ ତାଙ୍କରି ପାଇଁ ଆମେ ଆଜି ପଇସା ପାଇପାରୁଛୁ। ତ ଆପଣମାନେ ଯଦି ବି ନୂଆ ଅଛନ୍ତି ଭିଡ଼ିଓ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଆମମାନଙ୍କର ଫ୍ୟାମିଲିରେ ଜଏନ୍ କରନ୍ତୁ। ଆମେ କାହିଁକି ଭିଡ଼ିଓ କରୁ? ଆମର ବାପା ରୋଜଗାର କରୁଥିବା ପଇସା ଆମର ଘର ଚଳାଇବା ଆଉ ଏଠିକାର ଘର ଭଡ଼ା ଦେବା, ପାଠ ପଢ଼ାରେ ଆମର କଷ୍ଟ ଟିକେ ହେଉଥିଲା। ତ ସେଥିପାଇଁ ମମି, ମୁଁ ଆଉ ମୋ ଭାଇ ମିଶିକି ଆମେ ଏଇ ଚ୍ୟାନେଲ୍ ଖୋଲିଛୁ, ଯାହାଦ୍ୱାରା ଆମେ ବି କିଛି ରୋଜଗାର କରିକି ଆମ ନିଜ ଖର୍ଚ୍ଚ ଉଠାଇ ପାରିବୁ ଆଉ ଆମ ପଢ଼ା ଖର୍ଚ୍ଚ ବି ଉଠାଇ ପାରିବୁ। ଏତିକି କହୁଛି, ଆପଣମାନଙ୍କୁ ପଛରେ ଯାହା ଦେଖା ଆଉ କହିବା ଆଉ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ଯେଉଁ ଗୋଟିଏ ଗୋଟିଏ ଲାଇକ୍ ଆଉ ଗୋଟିଏ ଗୋଟିଏ ସବସ୍କ୍ରାଇବର, ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଆଜି ମୋ ସାଙ୍ଗରେ ଯେଉଁ 8000 ଲୋକ ମୋ ସହିତ ଅଛନ୍ତି, ମୋ ଫ୍ୟାମିଲିରେ 8000 ଲୋକ ଯେଉଁ ଅଛନ୍ତି, ସେଇମାନଙ୍କୁ ହୃଦୟରୁ ବହୁତ ସାରା ନମସ୍କାର ଆଉ ବହୁତ ସାରା ଭଲ ପାଇବା। ଆଉ ଭଗବାନ କରନ୍ତୁ ସେ ସବୁବେଳେ ହିଁ ଏମିତି ଖୁସିରେ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ତାଙ୍କ ପାଇଁ ମୁଁ ଆଜି ବହୁତ ବଡ଼ ଖୁସି ପାଇଛି। ଆଜି ମୁଁ କିଛି ରୋଜଗାର କରିପାରିଛି, ଯାହାଫଳରେ ଆଜି ମୋର ୟୁଟ୍ୟୁବ୍ର ପେମେଣ୍ଟ ହିଁ ଆସିଛି। ଆଉ କେତେ ପେମେଣ୍ଟ ଆସିଛି, ସେଇଟା ଆପଣମାନଙ୍କୁ କହୁଛି। ଦେଖନ୍ତୁ, 1, 5, 6, 7, 8, 10, 11, 12, 13, 14, 15, 16। ଆଉ ଗଣିପାରିବିନି, ଥାଉ, ରଖିଦେବି। ପଛରେ ଗଣିକି କହିବି ଆପଣମାନଙ୍କୁ କେତେ ହିଁ ପେମେଣ୍ଟ ଆସିଛି। କାହିଁକି ୟୁଟ୍ୟୁବ୍ର ଆମର ନିୟମ ଯାହା ଅଛି, ସେଇଟାକୁ ତ ଆମେ ନିଶ୍ଚିତ ମାନିବୁ। ଆଉ ଫାଇନାଲି ଆଜି ମୋ ପାଖରେ ଆଜି ସେଇ ମାନେ ପରିଶ୍ରମର ଫଳ, ମୋ ପିଲାମାନଙ୍କର ପରିଶ୍ରମର ଫଳ ଆଜି ମୋ ହାତରେ ଆଜି ଅଛି। ଆଉ ଆପଣମାନେ ଏଭଳିଆ ଭଲ ପାଇବା ବହୁତ ସାରା ଦିଅନ୍ତୁ, ଆମ ଭିଡ଼ିଓକୁ ଏମିତି ଆଗକୁ ଦେଖନ୍ତୁ। ଆଉ କ'ଣ ପାଇଁ ମୁଁ ଚ୍ୟାନେଲ୍ କରିଲି, କ'ଣ ପାଇଁ ଭିଡ଼ିଓ ଆଜି ବନେଇଲି, କ'ଣ ପାଇଁ ୟୁଟ୍ୟୁବରେ ଆସିଲି? ସୋସିଆଲ ମିଡ଼ିଆ ସମସ୍ତେ ଆସିବାକୁ ଭଲ ପାଆନ୍ତିନି, ଏଇଟା ହିଁ ସତ। କିନ୍ତୁ ସୋସିଆଲ ମିଡ଼ିଆକୁ ଆସିବାର ତ ନିଶ୍ଚିତ ସମସ୍ତଙ୍କର କିଛି ନା କିଛି କାରଣ ହିଁ ରହିଛି। ସେଥିମଧ୍ୟରୁ ମୋର ବି ବହୁତ ବଡ଼ କାରଣ ରହିଛି। ଆଉ କେବେ ସେ କଥା ଆପଣମାନଙ୍କୁ କହିନଥିଲି, ଆଜି ସେ କଥା ଆପଣମାନଙ୍କୁ କହିବି। କାହିଁକି ଭିଡ଼ିଓ ବନେଇଲି ଆଉ କାହିଁକି ସୋସିଆଲ ମିଡ଼ିଆକୁ ଆସିଲି, କାହିଁକି ୟୁଟ୍ୟୁବରେ ଚ୍ୟାନେଲ୍ କଲି, ସେଟା ବି ଆପଣମାନଙ୍କ ସହିତ ସେୟାର ହିଁ କରିବି। ଆଜି ଏ ପଇସା ପାଇକି ମୁଁ ଆଜି ବହୁତ ହିଁ ବହୁତ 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 ହିଁ ଖୁସି। ଆଉ କେତେ ଟଙ୍କା ଆସିଛି, ସେଇଟା ଆପଣମାନେ ତ ଜାଣିବେ ତ ନାହିଁ, କାରଣ ୟୁଟ୍ୟୁବ୍ର ନିୟମ ଯାହା ଅଛି କି କେତେ ପେମେଣ୍ଟ ଆସିଛି ସମ୍ପୂର୍ଣ୍ଣ ଆପଣମାନଙ୍କୁ କହିପାରିବିନି। ସେଥିପାଇଁ ଏତିକି ପେମେଣ୍ଟ ଆସିଛି କି ସେଇ ଯେତିକି ପଇସା ଆସିଛି, ସେଇ ପଇସାରେ ମୁଁ କହିଦେଉଛି କି ମୋର ଗୋଟେ ଆଇଫୋନ୍ ତ କିଣିପାରିବିନି, ପାଖାପାଖିରେ ପହଞ୍ଚି ପାରିଛି। ଆଉ କ'ଣ କହିବି, ବହୁତ ସାରା ସେଥିପାଇଁ ମୁଁ ବି ଖୁସି, ମୋ ପିଲାମାନେ ବହୁତ ବି ଖୁସି। ଆଉ ଯେଉଁ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଥିଲି, ପିଲାମାନଙ୍କ ପରିଶ୍ରମ ହିଁ କରିଥିଲେ ଆଉ ସେଇଥିପାଇଁ ଆଜି ମୁଁ ସଫଳତା ପାଇପାରିଛି। ଏ ପଇସା ଆପଣମାନଙ୍କ ପାଇଁ ହିଁ ଆଜି ମୁଁ ଏ ପଇସା ପାଇପାରିଛି। ସେଥିପାଇଁ ସବୁ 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 ଧନ୍ୟବାଦ ଆପଣମାନଙ୍କୁ, ବହୁତ ସାରା ଧନ୍ୟବାଦ, ବହୁତ ସାରା thank you, thank you, thank you so much friends, ଯେଉଁମାନେ ମୋତେ ସମୟ ଦେଇକି ମୋ ଭିଡ଼ିଓ ଦେଖିଛନ୍ତି, ମୋତେ ଆଗକୁ ନେବାର ସୁଯୋଗ ଦେଇଛନ୍ତି। ଆଉ ଯାହା ପାଇଁ ଖାସ୍ କରି ଏ ପେମେଣ୍ଟ ମୁଁ ଆଜି ପାଇଛି, ସେ ହେଉଛି ଆଉ କେହି ନୁହେଁ, ସେ ହେଉଛି ସୁମନ। ତା ପାଇଁ ହିଁ ଆଜି ମୁଁ ଏ ପେମେଣ୍ଟ ପାଇପାରିଛି, କାହିଁକିନା ସେ ବହୁତ ସାରା ମୋତେ ହେଲ୍ପ କରିଛି ପଛପଟେ ରହିକି। ମୋ ଚ୍ୟାନେଲ୍ କାମ କୁହନ୍ତୁ, ମୋତେ ମାନେ ଭିଡ଼ିଓ ବନେଇବାର ସାହସ କୁହନ୍ତୁ, ସବୁଥିରେ ହିଁ ସେ ହିଁ ସାହସ ମୋତେ ଦେଇଛି। ଆଜି ତା ପାଇଁ ହିଁ ମୁଁ ଆଜି ପେମେଣ୍ଟ ପାଇପାରିଛି। ଆଉ ଆପଣମାନେ ତ ଜାଣିସାରିଥିବେ, ବହୁତ ସାରା ଭିଡ଼ିଓରେ ସେ ବି ଆସିଛି। ଆଉ ସେ ତ ମୋର ଏବେ ବହୁତ ବଡ଼ ମାନେ ପରିବାର ସହିତ ମୋ ସହିତ ସମ୍ପର୍କ ବି ବନ୍ଧା ହେଇସାରିଛି। ତାଙ୍କ ପରିବାର ଆମ ପରିବାର ବହୁତ ବଡ଼ ସମ୍ପର୍କରେ ବନ୍ଧା ହେଇସାରିଲେଣି। ମୁଁ ଅଲରେଡ଼ି ତାଙ୍କ ଘରର ଝିଅ ହେଇସାରିଛି, ସେ ବି ମୋ ଭାଇ ହେଇସାରିଛି। ଆଉ ଯିବା ଆସିବା ଦୁଇ ଫ୍ୟାମିଲି ମଧ୍ୟରେ ଏମିତି ଲାଗି ବି ରହିଛି। ଆଉ ମୁଁ କ'ଣ କହିବି, ଏଠି ରଖୁଛି। ଆଗକୁ ପିଲାମାନେ ଆସିଲେ ପିଲାମାନଙ୍କ ସହିତ ପୁଣି ଭିଡ଼ିଓ ବନେଇବି। ପିଲାମାନେ କ'ଣ କହୁଛନ୍ତି, ମୋର ବି ବହୁତ ବଡ଼ ମାନେ ଯେଉଁ କଥା ରହିଯାଇଛି, ଆପଣମାନଙ୍କୁ ଜଣେଇନି ଆଜି ପର୍ଯ୍ୟନ୍ତ, ସେଇଟା ଆପଣମାନଙ୍କୁ ଜଣେଇବି।